ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସେଖ ମତଲୁବ ଅଲିଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ମାହାଙ୍ଗା ମଣ୍ଡଳ କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଏରେକଣାଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଆଇନଜୀବୀ ପ୍ରଦୀପ୍ତ କିଶୋର ଭୂୟାଁ, ବିଳାସ ଚନ୍ଦ୍ର ବାରିକ, ଶେଖ ମୁସ୍ତାଫାଙ୍କ ସହିତ ଶତାଧିକ ବ୍ୟକ୍ତି ସେମାନଙ୍କର ଭକ୍ତି ଅର୍ଘ୍ୟ ଜ୍ଞାପନ କରିବା ସହ ଶେଖ ଅଲିଙ୍କର କୀର୍ତ୍ତିଗାନ କରିଥିଲେ।
ମତଲୁବ ବାବୁଙ୍କ
जब जब लोग फायदा उठाते रहेंगे, मतलूब अली को याद करते रहेंगे और उनके आत्मा को शांति मिलता रहेगा।
ଦେହାନ୍ତ କେବଳ ମାହାଙ୍ଗା ପାଇଁ ନୁହେଁ, ସାରା ଓଡ଼ିଶାର ଜନଜୀବନ ପାଇଁ ଏକ ଅପୂରଣୀୟ କ୍ଷତି।
उनके किए हुए काम की वजह से वो याद किए जाएंगे और सिर्फ याद ही नहीं किए जाएंगे, जो भी फायदा पहुंचाया है उन्होंने, माहंगा के लोगों के लिए जो भी उन्होंने काम किया है, उस काम से जो फायदे मिलेंगे और जो दिल में खुशी होगी, आपने भी सुना, बहुत सारे पुल उन्होंने बनाए हैं।
କାରଣ ସେ ସାଧାରଣ ନଥିଲେ, ଥିଲେ ଅସାଧାରଣ। ଅସାଧାରଣ ରାଜନେତା, ସେ ନେତାମାନଙ୍କର ନେତା ଥିଲେ। ଏବଂ ତାଙ୍କର ଅବଦାନ ହେଉଛି ଅବିସ୍ମରଣୀୟ।
इलाका पानी में भांस जाता था, खेतियां खराब हो जाती थी, रास्ते में लोग चल के जा नहीं सकते थे, नाव से जाते थे या फिर रास्ते में
ଜଣେ ବିକାଶ ପୁରୁଷ ଭାବରେ ତାଙ୍କର ପରିଚୟ, ଜଣେ ସାହିତ୍ୟ ସାଧକ ଭାବରେ ତାଙ୍କର ପରିଚୟ, ଜଣେ ସଂସ୍କୃତି ସେବକ ଭାବରେ ତାଙ୍କର ପରିଚୟ
खत्म कर देते कि हम नहीं जाएंगे। वो मतलूब अली कुर्बानी है कि उन्होंने पुल बना दिए और पुल बनाने के बाद आप आराम से जाना आना कर सकते हैं।
ଏବଂ ଜଣେ ସଂଗଠକ ଭାବରେ ପରିଚୟ।
ये जो सहूलत है, हमको जो सहूलत मिल रही है, खुशी मिल रही है, तो आज वहाँ उनके आत्मा को भी खुशी मिल रही होगी कि मेरे बनाए हुए मेरे दोस्त
ତେଣୁ ଏକାଧିକ ପରିଚୟର ଅଧିକାରୀ ମତଲୁବ ବାବୁ। ଏବଂ ଯାହାଫଳରେ ଆଜି ମାହାଙ୍ଗା ମ୍ରିୟମାଣ ହୋଇପଡ଼ିଛି। ଏବଂ ଆଜିର ଶୋକସଭାର ବିଶେଷତ୍ୱ ହେଲା ଯେ କଂଗ୍ରେସ ଦଳ କେବଳ ନୁହେଁ, କଂଗ୍ରେସ ଦଳ ବାହାରୁ କଂଗ୍ରେସର ବିରୋଧୀ ଦଳମାନେ ମଧ୍ୟ ଆଜି ବେଶ ଉତ୍ସାହଜନକ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଅଭିଭୂତ ହୋଇପଡ଼ିଛନ୍ତି ଯେ ଆଜିର ସମାବେଶକୁ ଦେଖି।
मतलूब अली साहब एक ऐसे नेता थे। कि बहुत सारे छोटे नेता ये मतलूब अली साहब की आदत में शामिल थी कि वो अपने छोटों को आगे बढ़ाते थे।
କେବଳ ଏତିକି କହିବି, ସେ ହେଉଛନ୍ତି କ୍ଷଣ ଜନ୍ମା।
सबने अपना अपना तजुर्बा पेश किया और अपनी बात वाबस्तगी थी उसे पेश किया।
ଆଉ ରାଜନୀତିରେ ଥିବା ଲୋକମାନଙ୍କ ବିରୁଦ୍ଧରେ ଆଜି ଯେଉଁ ଅଭିଯୋଗ ସବୁ ଆସେ,
मैं एक बात पेश करके अपनी बात को खत्म करूंगा।
ମତଲୁବଙ୍କୁ ଚାହିଁଲେ ବା ମତଲୁବଙ୍କୁ ଅନୁସରଣ କଲେ ସେ ଅଭିଯୋଗ ଆସିବ ନାହିଁ। ମଣିଷ ମରେ ନା ମଶାଣି ଭୂଇଁରେ ଜଳିଲେ ମରଣ ଜୁଇ, ମରେ ସେହିଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ।
हुई थी। सुनने के लिए के आगे बैठा था। मतलूब अली साहब मौलाना को ऊपर भेजो।
ମତଲୁବ ବାବୁ କେବେ ସ୍ମୃତିରୁ ଲିଭିବେ ନାହିଁ, ତାଙ୍କର ପାଦ ଚିହ୍ନ କେବେ ଲିଭିବ ନାହିଁ।
मुझे स्टेज पर बुला लिया। थोड़ी देर बाद मुझे पता उन्होंने कर दिया कि थोड़ी देर मुझे पॉलिटिक्स की कुछ मालूम नहीं था, सियासत के बारे में मुझे कुछ नहीं पता था।
ଏବଂ ଆଜିର ଏ ମୁହୂର୍ତ୍ତରେ ଆମେ ସମସ୍ତେ ଗୋଟିଏ ସଂକଳ୍ପ ନେବା ଉଚିତ ଯେ ତାଙ୍କ ପଦାନୁସରଣ କରିବା, ସାଧାରଣ ଜୀବନକୁ ସମୃଦ୍ଧ କରିବା।
मुझे ऊपर बैठा दिया, आप भी 5 मिनट बोल दीजिए। मुझे याद है, मैंने कहा था, मुझे सियासत के
ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ମତଲୁବଙ୍କର ଆଜି 10 ଦିନ ହେଲା ଦେହାନ୍ତ ଘଟିଲାଣି। ମାହାଙ୍ଗା ଲୋକ ସମ୍ପୂର୍ଣ୍ଣ ସାରା ଓଡ଼ିଶା ଲୋକ ଯେତିକି ଦୁଃଖିତ, ମାହାଙ୍ଗା ଲୋକ ସବୁଠାରୁ ଅଧିକ ଦୁଃଖିତ। କାରଣ ସାରା ଓଡ଼ିଶାରେ ଏଭଳି ଲିଡର ମିଳିବେନି ଏବଂ ମାହାଙ୍ଗାରେ ମଧ୍ୟ ଏଭଳି ଜଣେ ନେତା ପାଇବେନି। ଜୀବନ ସମସ୍ତଙ୍କ ସମୟ ସେଇ ମାହାଙ୍ଗାରେ ତାଙ୍କ ଜୀବନ ବତେଇ ଦେଇଛନ୍ତି। ମାହାଙ୍ଗାର କୌଣସି ପଞ୍ଚାୟତ ନାହିଁ କିମ୍ବା କୌଣସି ଅଞ୍ଚଳ ନାହିଁ ଯେଉଁଠି ସେ କାର୍ଯ୍ୟ କରିନାହାନ୍ତି। ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ରାସ୍ତାଘାଟ କ୍ଷେତ୍ରରେ ଏବଂ ସାହିତ୍ୟିକ କ୍ଷେତ୍ରରେ କମ୍ ଲୋକଙ୍କୁ ସୃଷ୍ଟି କରିନାହାନ୍ତି ସେ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କ ଦାନ ଅତୁଳନୀୟ। ଏବଂ ଆମର ଏଠି ଯେଉଁ ଓଳାଶୁଣୀ ଗୁମ୍ଫା ଏବଂ ଲଳିତଗିରି, ଏ ଦୁଇଟି ବୁଦ୍ଧ କ୍ଷେତ୍ରରେ ଯିଏ ଉନ୍ନତି କରିଛନ୍ତି, ସେ ମତଲୁବଙ୍କ ପାଇଁ ଚେଷ୍ଟା ହେଇଛି। ଜୀବନ ସାରା ଯେ ଉତ୍ସର୍ଗ ଭାବରେ ତାଙ୍କ ଘର ଛାଡ଼ି ମାହାଙ୍ଗାରେ ସବୁଦିନ ପଡ଼ିକି ରାତି ଦିନ ସେବା କରୁଥିଲେ, ସେ ଆଜି ଚାଲି ଯାଇଥିବାରୁ ଆମେ ସମସ୍ତେ ଦୁଃଖିତ ଏବଂ ମ୍ରିୟମାଣ। ତାଙ୍କ ପାଇଁ ଆଜି ମାହାଙ୍ଗା ଲୋକ ଏତେ ଦୁଃଖିତ, ଏ ଅପୂରଣୀୟ କ୍ଷତି ଘଟିଛି, ଜୀବନରେ କେବେ ତାକୁ ପୂରଣ କେହି କରିପାରିବେନି। 71 ମସିହା ରାଜନୀତିରେ ଆସିବା ଦିନରୁ 2020 ଯାକେ ସବୁବେଳେ ସେ ଲୋକଙ୍କ ସହିତ ରହିଆସିଥିଲେ, ସାଧାରଣ ଲୋକଙ୍କର ଦୁଃଖ ସହିତ ଜଡ଼ିତ ଥିଲେ। ସେ ନିର୍ବାଚନ ଜିତନ୍ତୁ କିମ୍ବା ହାରନ୍ତୁ, ଏଇଟା ବଡ଼ କଥା ନୁହେଁ। ଲୋକଙ୍କର ଦୁଃଖ ସବୁବେଳେ ପାଟି କରନ୍ତି। ଟିକେ କ'ଣ ହେଲେ ତହସିଲ ଅଫିସ ଘେରାଉ ହେବ, ବ୍ଲକ ଘେରାଉ ହେବ, କହିବେ ପାଟି କର ସମସ୍ତେ। ଏବଂ ତାଙ୍କର ଆନ୍ଦୋଳନ, ତାଙ୍କର ସରକାର ରହିଲେ କାର୍ଯ୍ୟକ୍ରମ, ଏ ଦୁଇଟି ଯାକ ଆଜି ମାହାଙ୍ଗା ଲୋକଙ୍କୁ କହିବାର ସୃଷ୍ଟି କରିଛି। ଏବଂ ମାହାଙ୍ଗାରେ ଯେତେ ସେ କହିବା ଲୋକ, ବାଗ୍ମୀ ଲୋକ ସୃଷ୍ଟି କରିଛନ୍ତି, ସାରା ଓଡ଼ିଶାରେ ଏତେ ନାହାନ୍ତି। ବୈଷ୍ଣବ ପାଣିଠାରୁ ଆରମ୍ଭ କରି ନାଟ୍ୟକାର ଜଗମୋହନ ଲାଲା ପର୍ଯ୍ୟନ୍ତ ଏବଂ ସମସ୍ତେ ନନ୍ଦକିଶୋର ପଲ୍ଲୀକବି ନନ୍ଦକିଶୋର ବଳଠାରୁ ଆରମ୍ଭ କରି ପ୍ରଦ୍ୟୁମ୍ନ ବଳ ପର୍ଯ୍ୟନ୍ତ ସମସ୍ତଙ୍କର କୃତିକୁ ସେ ସାରା ଓଡ଼ିଶାରେ ପ୍ରଚାର କରିଛନ୍ତି। ତାଙ୍କ ଭଳି ଜଣେ ସ୍ରଷ୍ଟାକୁ ଆଜି ଆମେ ହରାଇଥିବାରୁ ଆଜି ମାହାଙ୍ଗା ସମସ୍ତ ଲୋକ ଆଜି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆଜି ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ଆମେ କରିଥିଲୁ। ଶହ ଶହ ସଂଖ୍ୟାର ଲୋକ 4 ଘଣ୍ଟା କାଳ ବସିକି ତାଙ୍କର ଗୁଣଗାନ କରିଥିଲେ ଏବଂ ତାକୁ ଶୁଣୁଥିଲେ। ସେଇଥିପାଇଁ ଭଗବାନଙ୍କ ଗୋଟେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ତ ସଦ୍ଗତି ହେଉ ଏବଂ ସେ ବହୁତ ସୁଖରେ ରୁହନ୍ତୁ। ଯେତିକି କାମ କରିଯାଇଛନ୍ତି, ତାଙ୍କ ସେ ସ୍ୱର୍ଗକୁ ଯାଆନ୍ତୁ ଏବଂ ସୁଖରେ ରୁହନ୍ତୁ।
ନବନିର୍ମିତ ମାହାଙ୍ଗାର ବିଶ୍ୱକର୍ମା ରୂପେ ପରିଗଣିତ ସେକ ଅଲି ଏକାଧାରରେ ସୁସାହିତ୍ୟିକ, ସୁବକ୍ତା, ସୁସଂଗଠକ ତଥା ସର୍ବୋପରି ଓଡ଼ିଆ ସାହିତ୍ୟର ଜଣେ ଜାଗ୍ରତ ପ୍ରହରୀ ଭାବେ ଦୀର୍ଘଦିନ ଧରି କରିଥିବା କାର୍ଯ୍ୟ ପାଇଁ କେବଳ ମାହାଙ୍ଗା କାହିଁକି, ସମଗ୍ର ଓଡ଼ିଶା ତାଙ୍କୁ ଯୁଗ ଯୁଗ ଧରି ମନେ ରଖିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟିକିନିଖି ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।